ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 31 ମାର୍ଚ୍ଚ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ସିନ୍ଧେକେଲା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସୁଣ୍ଡିମୁଣ୍ଡା ନିକଟରେ ଏକ ଘରୋଇ ସ୍କୁଲ ବସ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଖଡ଼ିଆଳି ସ୍ଥିତ ମହାତ୍ମା ଗାନ୍ଧୀ ସାଇନ୍ସ କଲେଜର ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ OD 26 D 6171 number ବସ୍ରେ ଖଡ଼ିଆଳରୁ ଭବାନୀପାଟଣା ଆଡ଼କୁ ଯାଉଥିଲା। ତେବେ କୌଣସି କାରଣରୁ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ସୁଣ୍ଡିମୁଣ୍ଡା ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦ୍ୱିତୀୟ ଖବର, ଭବାନୀପାଟଣା। ଆଜି ଭବାନୀପାଟଣାର କୃଷ୍ଣାନଗର ପଡ଼ିଆଠାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଉପସ୍ଥିତି ରହିବେ। ହେଲେ ଏହା ପୂର୍ବରୁ କଂଗ୍ରେସ କର୍ମୀମାନେ ମଞ୍ଚ ନିକଟରେ କଳା ପତାକା ପ୍ରଦର୍ଶନ କରିଛନ୍ତି। ପୁଲିସ ଘଟଣାସ୍ଥଳରୁ 8 ଜଣ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି। ସେମାନଙ୍କୁ ଗିରଫ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ତୃତୀୟ ଖବର, ପୁରୀ। ଖାସପଡ଼ା ଲାଗି ଓ ବନକ ଲାଗି ନୀତିକାନ୍ତି ଯୋଗୁଁ ରତ୍ନଭଣ୍ଡାର ମରାମତି କାମ 4 ଦିନ ଲାଗି ସ୍ଥଗିତ ରହିବ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ବନ୍ଦ ରହିବ ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଚତୁର୍ଥ ଖବର, ଭୁବନେଶ୍ୱର। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ଆଜି ବି ବିଧାନସଭାରେ ପରିସରକୁ ଛଡ଼ାଯାଇନି। ଏହାକୁ ନେଇ ବିଧାନସଭାରେ ଦୁଇଟି ଫାଟକ ନିକଟରେ ବିଧାୟକଙ୍କ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଥିବା ବେଳେ ଅସୁସ୍ଥ ହୋଇ ପଡ଼ିଥିଲେ। ଏହି କଂଗ୍ରେସ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ବିଧାୟକ ଦଳ ନେତା ଶ୍ରୀ କାଡ଼ାମ ଓ ଉପନେତା ଅଶୋକ କୁମାର ଦାସ ସକାଳ ପ୍ରାୟ 10:30 ବେଳକୁ ବିଧାନସଭା ମୁଖ୍ୟ ଫାଟକ ନିକଟରେ ପହଞ୍ଚିଥିଲେ। ପଞ୍ଚମ ଖବର, ଭୁବନେଶ୍ୱର। କାଳବୈଶାଖୀ ବର୍ଷାର କିଛି ପରିମାଣରେ କମି ଥିବା ତାତି ପୁଣି ଫେରିଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବୋଚ୍ଚ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏହା ସହରର ବିଶ୍ୱରେ ଅଷ୍ଟମ ସ୍ଥାନରେ ରହିଅଛି। ନାଇଜେରିଆ ଓ କାମାରୁନର ସାତଟି ସହର ତାଲିକାର ଶୀର୍ଷରେ ଅଛନ୍ତି। ଏପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ଅନୁମାନ କରିଛି। ଏହି ସମୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରାଯାଉଛି। ଷଷ୍ଠ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ପ୍ରତି ଜିଲ୍ଲାର ମେଡ଼ିକାଲ କଲେଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଆଧାରରେ ଚଳିତ ବର୍ଷ ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର, ଢେଙ୍କାନାଳରେ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ମେଡ଼ିକାଲ କଲେଜ କାମ ଆରମ୍ଭ ହେବ। ସେହିପରି ବୁର୍ଲା, ବ୍ରହ୍ମପୁର, କେନ୍ଦୁଝରରେ ବିଡିଏସ୍ ପାଠ୍ୟକ୍ରମ ପାଇଁ ଡେଣ୍ଟାଲ କଲେଜ, ରାଇରଙ୍ଗପୁରରେ ଆୟୁର୍ବେଦିକ ମେଡ଼ିକାଲ କଲେଜ ନିର୍ମାଣ କାମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସପ୍ତମ ଖବର, କଟକ। କଟକ ଜିଲ୍ଲା ଚୌଦ୍ୱାରର ନିର୍ଗୁଣ୍ଡି ନିକଟରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଚୌଦ୍ୱାର ଅଞ୍ଚଳର ମଙ୍ଗୁଳି ପାସେଞ୍ଜର ହଲ୍ଟ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ରିପୋର୍ଟ ଅନୁସାରେ ବେଙ୍ଗାଲୁରୁ କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସଟି ଚୌଦ୍ୱାର ନିକଟରେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଛି। କଟକ ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଥିବା ସମୟରେ ଘଟଣାରେ ମୃତ ଯୁବକଙ୍କ ପରିଚୟ ମଧ୍ୟ ମିଳିପାରିଛି। ମୃତ ଯୁବକ ହେଉଛନ୍ତି ଶୁଭଙ୍କର ରାୟ। ତାଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ ଦୁର୍ଘଟଣାରେ ଛଅ ଜଣ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଅଷ୍ଟମ ଖବର, ମୁମ୍ବାଇ। ଆଉ ମାସକ ପରେ ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଯାଞ୍ଚ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ପ୍ରତି ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ନିଜ ଏଟିଏମ୍ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍କୁ ମାଗଣାରେ ନିର୍ଦ୍ଦିଷ୍ଟ କେତେଥର ବ୍ୟବହାର କରିବା ଅନୁମତି ଦେଇଛନ୍ତି। ସେହି ସମୟସୀମା ଶେଷ ହେବା ପରେ ଯଦି କୌଣସି ଗ୍ରାହକ ଏଟିଏମ୍କୁ ବ୍ୟବହାର କରିଛନ୍ତି, ତେବେ ତାଙ୍କୁ ଏଟିଏମ୍ର କାରବାରର ଶୁଳ୍କ ଦେବାକୁ ପଡ଼ୁଛି। ଏହି ଶୁଳ୍କ କାରବାର ପିଛା 21 ଟଙ୍କା ଥିଲା। ସେଥିରେ 2 ଟଙ୍କା ବୃଦ୍ଧି କରି ରିଜର୍ଭ ବ୍ୟାଙ୍କ ତାହାକୁ 23 ଟଙ୍କା କରିଦେଇଛନ୍ତି। ନବମ ଖବର, ନୂଆଦିଲ୍ଲୀ। ମିଆଁମାର ପାଇଁ ହୃଦୟ ଖୋଲା କରିଦେଇଛି ଭାରତ। ପ୍ରାକୃତିକ ବିପର୍ଯ୍ୟୟ ପରେ ଅଣ୍ଟା ଭାଙ୍ଗି ପଡ଼ିଥିବା ମିଆଁମାର ପାଇଁ ସହାୟତା ହାତ ବଢ଼ାଇଛି ଭାରତ। ବିପଦ ବେଳରେ ବନ୍ଧୁ ସାଜି ଭାରତ ଆଗୁଆ ମିଆଁମାର ଲୋକଙ୍କ ଉଦ୍ଧାର ପାଇଁ ଟିମ୍ ପଠାଇବା ସହ ଆବଶ୍ୟକ ରିଲିଫ ମଧ୍ୟ ପଠାଇଛି। ମିଆଁମାରରେ ଉଦ୍ଧାର କାର୍ଯ୍ୟ ପାଇଁ ଭାରତ ଅପରେସନ ବ୍ରହ୍ମା ଆରମ୍ଭ କରିଛି, ଯାହା ମାଧ୍ୟମରେ ମିଆଁମାରକୁ ସହାୟତା କରାଯିବ। ଦଶମ ଖବର, ନେପାଳ। ମିଆଁମାରରେ କେତେକ ଭୟଙ୍କର ହୋଇଛି ଭୂମିକମ୍ପ। ତାର ଗୋଟେ ପରେ ଗୋଟେ ଛବି ତ ଆପଣ ଦେଖୁଥିବେ। ଘର ଦ୍ୱାର, ବ୍ରିଜ୍, ବିଶାଳ ଅଟ୍ଟାଳିକା, ମଲ୍, ହସ୍ପିଟାଲ ଭାଙ୍ଗିଯିବାର ଲାଇଭ୍ ଦୃଶ୍ୟ ଆପଣମାନେ ଗତ 2 ଦିନ ଧରି ଦେଖୁଥିବେ। ହେଲେ ଏବେ ଆପଣମାନଙ୍କ ସାମ୍ନାରେ ଯେଉଁ ଚିତ୍ର ଆସି ପହଞ୍ଚିଛି, ତାହା ଦେଖିଲେ ଆପଣ ନିହାତି ଡରିଯିବେ ଆଉ ମିଆଁମାରର ସାଂଘାତିକ ଅବସ୍ଥା କଥା ଭାବି ମଥାରେ ହାତ ଦେବେ। ସ୍ୟାଟେଲାଇଟ୍ରୁ ଆସିଲା ମିଆଁମାରରେ ହୋଇଥିବା ଭୂମିକମ୍ପର ଛାତିଥରା ଦୃଶ୍ୟର ଛବି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ ଆମର କିଛି ବି ଭୁଲ ରହିଥାଏ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ଆମେ ତାକୁ ସୁଧାରିବାକୁ ନିଶ୍ଚୟ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ।